ମଣ୍ଡି ଓ ଧାନକିଣା ପ୍ରସଙ୍ଗରେ ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବିବୃତି ପରେ ବିରୋଧୀ ସଦସ୍ୟ ହଟ୍ଟଗୋଳ କରିଥିଲେ। ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଗୃହ ମଧ୍ୟଭାଗରେ ଧାରଣା ଦେଇଥିଲେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅଚଳାବସ୍ଥା ଦୂର ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଏ ପ୍ରସଙ୍ଗରେ ବିଜେଡି ବିଧାୟକ ପ୍ରତାପ ଦେବ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସରକାର ପଳାୟନପନ୍ଥୀ ନୁହନ୍ତି, ସମସ୍ତ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ସରକାର ତାଙ୍କ କାର୍ଯ୍ୟ ନେଇ ସଚେତନ ଏବଂ ପ୍ରସ୍ତୁତ। ବିଜେପିର ବିଧାୟକ ଆତ୍ମହତ୍ୟା ଉଦ୍ୟମ ଡ୍ରାମା କଲେ, ଗୃହର ଗରିମା କ୍ଷୁଣ୍ଣ ହେଲା। ବିଜେପି ସଦସ୍ୟଙ୍କ କଥା ରହିଲା, ଗୃହରେ ଯୋଗାଣ ମନ୍ତ୍ରୀ ବିବୃତି ରଖିଲେ। ପୁନର୍ବାର ହଟ୍ଟଗୋଳ କରୁଛନ୍ତି, ପ୍ରତିବାଦ ପଛର ରହସ୍ୟ କ'ଣ ବୋଲି ପ୍ରତାପ ଦେବ ପ୍ରଶ୍ନ କରିଛନ୍ତି। ଏମାନେ ଚାଷୀ ପ୍ରସଙ୍ଗ ନେଇ ପ୍ରହେଳିକା ସୃଷ୍ଟି କରୁଛନ୍ତି। କେବଳ ଗଣମାଧ୍ୟମରେ ନିଜକୁ ବଞ୍ଚାଇ ରଖିବା ପାଇଁ ଏଭଳି ନାଟକବାଜି କରୁଛନ୍ତି। କେନ୍ଦ୍ରର ଚାଷୀ ଆଇନ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁନାହାନ୍ତି। ଲୋକଙ୍କୁ ବିଭ୍ରାନ୍ତି କରିବାକୁ ଚାହୁଁଛନ୍ତି, ଯାହା ଫଳପ୍ରଦ ହେବ ନାହିଁ। ଶସ୍ତା ମାଇଲେଜ ନେବାକୁ ଚାହୁଁଛନ୍ତି, ସଫଳ ହେବେ ନାହିଁ ବୋଲି ପ୍ରତାପ ଦେବ ଉଲ୍ଲେଖ କରିଛନ୍ତି।
ମନ୍ତ୍ରୀ ବର୍ତ୍ତମାନ ଉତ୍ତର ଦେଲା ବେଳକୁ ପୁନର୍ବାର ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ହଟ୍ଟଗୋଳ କରୁଛନ୍ତି। ତା ଅର୍ଥାତ୍ କ'ଣ? ଏମାନେ ଚାଷୀଙ୍କ ପ୍ରସଙ୍ଗକୁ ନେଇ ଗୋଟେ ପ୍ରହେଳିକା ସେଠି ସୃଷ୍ଟି କରିଛନ୍ତି। ନିଜକୁ ବଞ୍ଚେଇ ରଖିବା ପାଇଁ ଇଏ ଇସ୍ୟୁକୁ ଟେକଅପ୍ କରୁଛନ୍ତି। ଯେତେବେଳେ ସରକାର ଥରେ ନୁହଁ ବାରମ୍ବାର ଏକଥା କହିଛନ୍ତି କି କମିଟମେଣ୍ଟ ଦିଆହେଉଛି କି ଯେଉଁ ଟୋକନ ଇସ୍ୟୁ ହୋଇଛି ସମସ୍ତ ଧାନ ନିଶ୍ଚିତ ଭାବରେ ଉଠେଇବେ, ଏବଂ ମନ୍ତ୍ରୀ ମଧ୍ୟ ଏକଥା କହିଲା ପରେ ଭାରତୀୟ ଜନତା ପାର୍ଟିର ପ୍ରତିବାଦ କରିବାର ପଛର ରହସ୍ୟଟା କ'ଣ? ପ୍ରସଙ୍ଗ ଭିତରକୁ ଆସିବା ଦରକାର, ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ରହି ତାକୁ ଉତ୍ଥାପନ କରିବା ଦରକାର ଏବଂ ସରକାର ମଧ୍ୟ ସେ ବିଷୟରେ ସଚେତନ ହେଇକି ଠିକଣା କାର୍ଯ୍ୟକ୍ରମ ଦରକାର। ଇଏ ଯେଉଁ ଡ୍ରାମା କରୁଛନ୍ତି, ଏ ଡ୍ରାମାର କୌଣସି ଫଳପ୍ରଦତା ହେବ ନାହିଁ।
ପିପିଲି ଉପନିର୍ବାଚନ ନେଇ ରଖିଲେ ବିଜେଡିର ପ୍ରତିକ୍ରିୟା। ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ଆମେ ବିଚାର ବିମର୍ଶ କରି ସଭାପତିଙ୍କୁ ଜଣାଉଛୁ। ଠିକଣା ସମୟରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି ପ୍ରତାପ ଦେବ କହିଛନ୍ତି।
ଆମ ପାଖରେ ଖବର ଆସୁଛି, ଆମେ ତାକୁ ଏକାଠି କରିକି ଆମ ଭିତରେ ଆମ ୱାର୍ ରୁମ୍ରେ, ଇଲେକ୍ସନ୍ ୱାର୍ ରୁମ୍ରେ ଆମେ ତାକୁ ଆଲୋଚନା କରୁଛୁ ଏବଂ ଯାହା ଆଲୋଚନାର ସାରାଂଶ ରହୁଛି ଆମେ ଦଳ ସଭାପତିଙ୍କ ପାଖକୁ ଦେଉଛୁ। ଦଳ ସଭାପତି ମଧ୍ୟ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ନଜର ରଖିଛନ୍ତି, କଥା ମଧ୍ୟ ଶୁଣୁଛନ୍ତି ଏବଂ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ।